ବିହାରର ସୁପୌଲରେ ବଡ଼ ଅଘଟଣ। କୋଶି ନଦୀ ଉପରେ ନିର୍ମିତ ବ୍ରିଜ୍ ହଠାତ୍ ଖସିପଡ଼ିଲା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଏହା ତଳେ ଚାପି ହୋଇ ରହିଥିବାର ସମ୍ଭାବନା କରାଯାଉଛି। କୁହାଯାଉଛି ଯେ ସେତୁର 50, 51 ଓ 52 ସ୍ତମ୍ଭ ଭାଙ୍ଗି ଯାଇଛି। ତେବେ ସୁପୌଲର ବୌକର ଓ ମଧୁବନୀ ଭେଟା ଘାଟ ମଧ୍ୟରେ ନିର୍ମିତ ହେଉଥିବା ଏହି ସେତୁ ଭାରତର ସବୁଠୁ ବଡ଼ ସଡ଼କ ସେତୁ। ଏହି ସେତୁ ନିର୍ମାଣ କାର୍ଯ୍ୟ ସମାପ୍ତ କରିବାର ସମୟ 2023 ଅଗଷ୍ଟ ସୁଦ୍ଧା ସ୍ଥିର କରାଯାଇଥିଲା, କିନ୍ତୁ ଏହା ହୋଇ ନ ପାରିଥିବାରୁ 2024 ଶେଷ ସୁଦ୍ଧା ଏହାକୁ ଶେଷ କରିବାର ଲକ୍ଷ୍ୟ ରଖାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସେତୁର 57% କାମ ଶେଷ ହୋଇସାରିଛି। ସେଠାରେ ସମୁଦାୟ 171ଟି ସ୍ତମ୍ଭ ରହିଛି, ଯେଉଁଥିରୁ 166ରୁ ଅଧିକ ସ୍ତମ୍ଭ କାର୍ଯ୍ୟ ସମାପ୍ତ ହୋଇଯାଇଛି। ଏହି ସେତୁରେ ସମୁଦାୟ 3 କିଲୋମିଟର ରାସ୍ତା ନିର୍ମାଣ କରାଯିବାର ଥିଲା। ତେବେ କେନ୍ଦ୍ର ପରିବହନ ଓ ରାଜପଥ ମନ୍ତ୍ରଣାଳୟରୁ ଏହି ସେତୁ ପାଇଁ 1199 କୋଟି 58 ଲକ୍ଷ ଟଙ୍କା ଅଟକଳ ରଖାଯାଇଛି।